ଅଚଳ ହେବ 2000 ଟଙ୍କିଆ ନୋଟ୍। ମାର୍କେଟରୁ ଏହି 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିନିଆଯିବ। ଆଉ ଛପା ହେବ ନାହିଁ ଏହି 2000 ଟଙ୍କିଆ ନୋଟ୍। ତେବେ 2000 ଟଙ୍କା ଚଳାଚଳରେ ରହିଥିବା ବେଳେ 30 ଡିସେମ୍ବର ସୁଦ୍ଧା ଅଚଳ ହେବ ସମସ୍ତ 2000 ଟଙ୍କିଆ ନୋଟ୍ ସବୁ। 2016 ମସିହାରେ ହୋଇଥିବା ନୋଟବନ୍ଦୀ ବା ଡିମନିଟାଇଜେସନ ସମୟରେ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ପ୍ରଚଳନ କରିଥିଲେ। ଆଉ ଏହି 2000 ଟଙ୍କିଆ ନୋଟ୍କୁ ନେଇ ଅନେକ ତୁମ୍ଭି ତୋଫାନ ବି ଦେଖାଦେଇଥିଲା। କୁହାଯାଇଥିଲା ଯେ ଏହି 2000 ଟଙ୍କିଆ ନୋଟ୍ ଦୁର୍ନୀତିକୁ ହ୍ରାସ କରିବାରେ ସହାୟକ ହେବ। ତେବେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଶୁକ୍ରବାର ଦିନ ଏହି ବଡ଼ ଘୋଷଣା କରାଯାଇଛି। ବଜାରରୁ ଧୀରେ ଧୀରେ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରାଯିବ ଏବଂ ଯେଉଁ ନେଇ ମଧ୍ୟ ବୁଦ୍ଧିଜୀବୀ ନିଜର ମତ ଉପସ୍ଥାପନ କରୁଛନ୍ତି। ତେବେ ଏହି 2000 ଟଙ୍କିଆ ନୋଟ୍ ବର୍ତ୍ତମାନ ମାର୍କେଟରେ ବୈଧ ରହିବ। ତେବେ ପୂର୍ବ ଭଳି କାରବାରରେ ଏହା ବ୍ୟବହାର ବି ହୋଇପାରିବ, କିନ୍ତୁ 30 ଡିସେମ୍ବର ସୁଦ୍ଧା ଏସବୁକୁ ଏବେ ଫେରାଯିବ ଏବଂ ବ୍ୟାଙ୍କରେ ସାଧାରଣ ଲୋକମାନେ 23 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ମଧ୍ୟରେ ଏସବୁକୁ ବଦଳାଇ ପାରିବେ। ଏହି ନୋଟ୍ ବଦଳାଇବା ପାଇଁ ବ୍ୟାଙ୍କ ଶାଖା ଓ ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ ଶାଖାଗୁଡ଼ିକରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ଏଣୁ ଲୋକମାନେ ବ୍ୟସ୍ତ ନ ହୋଇ ସୁବିଧା ଅନୁସାରେ ଏହି ତାରିଖ ମଧ୍ୟରେ 2000 ଟଙ୍କିଆ ନୋଟ୍ ବଦଳାଇ 500 କିମ୍ବା ଅନ୍ୟ ଡିନୋମିନେସନର ନୋଟ୍ ନେଇପାରିବେ। ଗୋଟିଏ ଥରରେ 20,000 ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ବଦଳାଇ ଯାଇପାରିବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ସରକାର ନଭେମ୍ବର 8, 2016ରେ ବିମୁଦ୍ରୀକରଣ ବା ଡିମନିଟାଇଜେସନ ଘୋଷଣା କରିଥିଲେ ଏବଂ 500 ଟଙ୍କିଆ ଆଉ 1000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ କରିଦେଇଥିଲେ। ନୂଆ 2000 ଟଙ୍କିଆ ତଥା 500 ଟଙ୍କିଆ ନୋଟ୍ର ପ୍ରଚଳନ ହୋଇଥିଲା। ତେବେ ଆବଶ୍ୟକତାକୁ ଦୃଷ୍ଟିରେ ରଖି 2000 ଟଙ୍କିଆ ନୋଟ୍କୁ ବଜାରରେ ଛଡ଼ାଯାଇଥିଲା, କିନ୍ତୁ ଏବେ ବଜାରରେ ଅନ୍ୟ ନୋଟ୍ ଯଥେଷ୍ଟ ପରିମାଣରେ ଥିବାରୁ ଏହାର ଆବଶ୍ୟକତା ଶେଷ ହୋଇଯାଇଛି। ତେବେ ଗତ 2018-19 ଆର୍ଥିକ ବର୍ଷରୁ ଏହି ନୋଟ୍ର ମୁଦ୍ରଣ ବା ପ୍ରିଣ୍ଟିଂ ବନ୍ଦ ହୋଇଯାଇଥିବା ବୋଲି ରିଜର୍ଭ ବ୍ୟାଙ୍କ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।